କେତେ ଲୋକ ବାର ଅନୁସାରେ ଭଗବାନଙ୍କୁ ଡାକିଥାନ୍ତି। ଧରାଯାଉ ସୋମବାର ହେଲା ଶିବ ମନ୍ଦିର ଯିବେ, ମଙ୍ଗଳବାର ହେଲା ମଙ୍ଗଳା ମାଙ୍କ ଓଷା କରିବେ କିମ୍ବା ହନୁମାନଙ୍କୁ ଡାକିବେ, ବୁଧବାର ହେଲା କିଛି ଗଣେଶଙ୍କୁ ଉପାସନା କରିବେ, ପୂଜା କରୁଥିବେ କିମ୍ବା ବୁଧବାର ଓଷା ବି କରୁଥିବେ, ଗୁରୁବାର ହେଲା ଲକ୍ଷ୍ମୀ ପୁରାଣ ପଢ଼ିବେ, ଲକ୍ଷ୍ମୀଙ୍କୁ ଡାକିବେ ଧନଧାନ୍ୟ ବୃଦ୍ଧି ସକାଶେ, ସନ୍ତୋଷୀ ମାଙ୍କୁ ଡାକିବେ ଶୁକ୍ରବାର ଦିନ ସନ୍ତୋଷ ରହିବାକୁ, ସୁଖ ରହିବାକୁ, ଶନି ଦେବତାଙ୍କୁ ଡାକୁଥିବେ ଶନିବାର ଦିନ ହନୁମାନଙ୍କୁ ଉପାସନା କରୁଥିବେ, ରବିବାର ଦିନ ରବିନାରାୟଣ ବ୍ରତ କରୁଥିବେ। ଏମିତି 7ଟା ବାରରେ 7ଟା ଯାକ ଦେବତା ଭରପୁର ହେଇକରି ଥାଆନ୍ତି। ସତରେ କ'ଣ ଆମେ ଏତେ ପୂଜା କଲା ପରେ ସୁଫଳ ପାଉ? ଯେତେ ଉପାସନା କଲେ ତାର ଫଳ କ'ଣ ଆମକୁ ମିଳିଥାଏ? ଏଇ ଯେଉଁ 7 ବାରରେ 7 ଦେବଦେବୀଙ୍କୁ ଉପାସନା କରିବା ବ୍ୟତୀତ ଗୋଟିଏ 8 ନମ୍ବର ବାର ଅଛି। ସେଇ 8 ନମ୍ବର ବାରରେ ମଣିଷ ଯେଉଁଦିନ ପୂଜା ଅର୍ଚ୍ଚନା ଆରମ୍ଭ କରିଦେବ, ଆଉ ନିଜେ ହିଁ ଖୁସି ରହିବା ସହିତ ସାରା ପରିବାରରେ ବି ଆନନ୍ଦ ଉଲ୍ଲାସ ଖେଳି ରହିବ। ଯଦି ଅଷ୍ଟମ ବାରରେ ପୂଜା କରାଯାଏ, ଆମେ 7 ବାରକୁ ଧରି ପୂଜା କରିଥାଉ, ତେବେ ଅଷ୍ଟମ ବାର ଟିକିଏ ଗଣୁନାହାନ୍ତି। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ପରିବାର। 8 ନମ୍ବର ବାର ହେଉଛି ଆମ ପରିବାର। ପରିବାରରେ ଯେଉଁଠି ସୁଖ ଅଛି, ଶାନ୍ତି ଅଛି, ଉପାସନା ଅଛି, ପୂଜା ଅଛି, ସେଇଟା ହେଉଛି ପ୍ରକୃତ ପୂଜା। ଆମେ ଏପଟେ ଶାଶୁ ଶ୍ୱଶୁର ବାପା ମା ତାଙ୍କ ଦୁଃଖ ବୁଝୁନଥିବା, ସେପଟେ ମନ୍ଦିରକୁ ମେଞ୍ଚାଏ ମେଞ୍ଚାଏ ଉପହାର ନେଇକି ଯାଉଥିବା, ସେପଟରେ ଯାଇକି ପ୍ରାର୍ଥନା କରୁଥିବା, ଚର୍ଚ୍ଚରେ ବସି ପ୍ରାର୍ଥନା କରୁଥିବା, ମସଜିଦରେ ବସି ପ୍ରାର୍ଥନା କରୁଥିବା, କିନ୍ତୁ ବାପା ମା ଏପଟରେ ହଇରାଣ ହେଉଥିବେ। ଏଥିରେ ଈଶ୍ୱର, ଆଲ୍ଲା, ଯୀଶୁ କେହି ବି ସନ୍ତୁଷ୍ଟ ହେବେ ନାହିଁ, ପ୍ରଶ୍ନ ଉଠୁନି। କାରଣ ଆମର ଆଧାର ସେଇଟା, ଆମେ ସୃଷ୍ଟି ହେଇଛି ଯେଉଁଠୁ, ତାକୁ ଆମେ ଅବହେଳା କରିବା ଉଚିତ ନୁହେଁ। ତୁମେ କୌଣସି ଉପାସନା ସ୍ଥଳୀକି ବି ଯାଅ, କିନ୍ତୁ ଅସଲ ଦେବତା ହିଁ ଘରେ ଅଛନ୍ତି। ମନ୍ଦିରରେ ଦେବତା ତୁମ ଉପାସନାକୁ ଚାହିଁ ବସନ୍ତୁ ବା ନ ବସନ୍ତୁ, ଘରର ଦେବଦେବୀ ଯିଏ ଅଛନ୍ତି ସେ ତୁମ ଉପାସନାକୁ ଚାହିଁ ବସିଛନ୍ତି। ଘରେ ଯେଉଁ ଦେବଦେବୀ ଅଛନ୍ତି ସେମାନଙ୍କ ସକାଶେ ବଜାରରୁ ଧୂପ, ଦୀପ, ଫଳ ଇତ୍ୟାଦି ସଂଗ୍ରହ କରିବାକୁ ପଡ଼ିବନି। ସଂଗ୍ରହ କରିବା ଜିନିଷ ତୁମ ଭିତରେ ହିଁ ଅଛି, ତାହା ହେଉଛି ଶ୍ରଦ୍ଧା ଆଉ ଭଲ ପାଇବା। ଘରେ ଯାହା ବି ଟିକେ ଅଛି, ଯଦି ବାପା ମାଆଙ୍କୁ, ବୟସ୍କ ଲୋକଙ୍କୁ ଶ୍ରଦ୍ଧାର ସହିତ, ଆନନ୍ଦର ସହିତ ବାଢ଼ି କରି ଦିଆଯାଏ, ଆଦରର ସହିତ ଦିଆଯାଏ, ବୟସ୍କ ଲୋକମାନେ ତ ବିରକ୍ତ ଲାଗିବ ସେମାନଙ୍କୁ। ସେମାନେ ଯେଉଁ ସମୟ ଦେଇକରି ଆସିଛନ୍ତି, ଏ ସମୟ ସେମାନଙ୍କ ପାଖରେ ନାହିଁ। ଗୋଟିଏ ନୂଆ ପିଢ଼ିରେ ସେ ସାମିଲ ହେଇକରି ଚଳିପାରୁନାହାନ୍ତି। ତମେ ଯଦି ସେମାନଙ୍କୁ ଶ୍ରଦ୍ଧାର ସହିତ, ଆନନ୍ଦର ସହିତ କଥା କିଛି କହୁଥିବ, ମିଠା କଥା କହୁଥିବ, ସେ ବଜାରର ମିଠା ଅପେକ୍ଷା ତମ କଥାର ମିଠା ଏଠି ଗୁରୁତ୍ୱ ବହନ କରିବ। ଉପାସନା ସ୍ଥଳରେ ଦେବତା ବା ଦେବୀ ସିଏ ଆମର ଉପାସନା ସାମଗ୍ରୀକୁ, ଫଳ ଭୋଗକୁ ଅନେଇ ବସନ୍ତୁ ବା ନ ବସନ୍ତୁ, ଆମ ଘରେ ଯେଉଁ ଦେବଦେବୀ ଅଛନ୍ତି ସେ ତ ଆମକୁ ଅନେଇ ବସିଛନ୍ତି। ତେଣୁ ଭାଗବତରେ ଅଛି, ଏମନ୍ତ ଦିଅଁ ଅଛି କାହିଁ କର ପ୍ରସାରୀ ମାଗି ଖାଇ। ଯିଏ ହାତ ବଢ଼େଇକିରି ଆମଠାରୁ ମାଗିକିରି ଖାଇବା, ଆମେ ତାକୁ ଦେଲେ ପୁଣ୍ୟ ନା ଯିଏ କେବେ ବି କିଛି ଉତ୍ତର ଆମେ ପାଇନେ ତାଙ୍କଠାରୁ, ତାଙ୍କୁ ଦେବା ପୁଣ୍ୟ ହେବ? ପ୍ରଥମେ 7 ବାର ଛାଡ଼ି 8 ବାରରେ ପରିବାରରେ ଯେବେଠାରୁ ଉପାସନା ଆରମ୍ଭ ହେବ, ସେବେଠାରୁ ଈଶ୍ୱର ସବୁକିଛି ଦେଇଦେବେ। ସେଇଥିପାଇଁ ତ ଆମର କୁହାଯାଏ, ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକାସିନା ବିପଦ ତରିବା ପାଇଁ। ପିତା ମାତା ଠାରୁ ବଡ଼ ଦେବତା କି ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକାସିନା ବିପଦ ତରିବା ପାଇଁ, ବିପଦ ତରିବା ପାଇଁ। ତୁମେ ଉପାସନା ସ୍ଥଳକୁ ଯାଅ, ମନା ନାହିଁ। ଘରେ ଥିବା ଦିଅଁ ଦେବତାଙ୍କୁ ଟିକେ ମିଠା କଥା ପଦେ କହିଲେ, ସେମାନଙ୍କ ସେବା କଲେ, ସେମାନଙ୍କ କଥା ଆଗ୍ରହରେ ଶୁଣିଲେ, ସେମାନଙ୍କୁ ଟିକେ ସମୟ ଦେଲେ ଆମର କ'ଣ ପାପ ହେବ? ଯଦି ତାହା ନୁହେଁ, ତାହେଲେ ଏବେ ଆସନ୍ତୁ ଅନ୍ତତଃ ଆମ ପାଖରେ ଥିବା ବୟସ୍କମାନଙ୍କୁ ଆମେ ବି କିଛି ସମୟ ଦେବା, ବୟସ୍କମାନଙ୍କୁ ଆମେ ବି ସମ୍ମାନ କରିବା। ତାହା ହିଁ ହେବ ଆମ ଜୀବନର ଶ୍ରେଷ୍ଠ ଉପାସନା।